କୁ ସିବିଆଇ ଜେରା। ଭୂପେନ୍ଦ୍ର କୁମାର ସିଂଙ୍କୁ 6 ଘଣ୍ଟା ଧରି ସିବିଆଇ ଜେରା କରିଛି। କେତେ ଟଙ୍କା ଯାଇଛି, କିଏ ନେଉଛନ୍ତି ଟଙ୍କା, ସେ ନେଇ ସିବିଆଇ ଟିମ୍ ପଚରାଉଚରା କରିଛନ୍ତି। ଝାଳବୁହା ପ୍ରଶ୍ନରେ ଘାଇଲା ହୋଇଥିଲେ ବିକେ ସିଂ। ତେବେ ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ପାଖକୁ ଲାଞ୍ଚ ଯାଉଥିଲା କି ନାହିଁ, ଏ ବାବଦରେ ମଧ୍ୟ ସିବିଆଇ ପଚରାଉଚରା କରିଥିଲା। ତେବେ ଘଟଣାରେ ଗତ 7 ଦିନ ହେଲା ସିବିଆଇର ଜେରା ଜାରି ରହିଥିବା ବେଳେ ବର୍ତ୍ତମାନ ତୁହାକୁ ତୁହା ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲା ସିବିଆଇ ଭୂପେନ୍ଦ୍ର କୁମାର ସିଂଙ୍କୁ। ପାଖାପାଖି 6 ଘଣ୍ଟା ଧରି ସିବିଆଇ ବିଭିନ୍ନ ପ୍ରଶ୍ନରେ ତାଙ୍କୁ ଘାଇଲା କରିଥିଲା। ପାଖାପାଖି 6 ଘଣ୍ଟାରେ ଅନେକ ପ୍ରଶ୍ନ ପଚରା ଯାଇଥିଲା, ଯେମିତିକି ଚଞ୍ଚଳ ମୁଖାର୍ଜୀଙ୍କ ପାଖରୁ ଟଙ୍କା ଯାଇଥିଲା, ଯଦି କେତେ ଯାଇଥିଲା, କେଉଁଭଳି ଭାବରେ ଯାଇଥିଲା, ଅନ୍ୟ କେଉଁମାନଙ୍କ ପାଖକୁ ସବୁ ଟଙ୍କା ଯାଇଥିଲା, କେତୋଟି ପର୍ଯ୍ୟାୟରେ ଟଙ୍କା ଯାଉଥିଲା, କେବେ କେବେ ଟଙ୍କା ଯାଇଥିଲା, ଆଗରୁ ଏଭଳି ଭାବରେ କେବେ ଟଙ୍କା ନେଣଦେଣ ହୋଇଛି କି ନାହିଁ, ଏଭଳି ଅନେକ ପ୍ରଶ୍ନ ସିବିଆଇ ତାଙ୍କୁ ପଚାରିଥିଲା।
ସାର୍, କୋଉ କେସ୍ ରିଲେଟେଡ୍?
ଆଜ୍ଞା, ବିଏନ୍ଆର କେସ୍ ସହିତ ଆପଣଙ୍କର କଣ ସମ୍ପର୍କ ଆଜ୍ଞା?
ବିକେ ସିଂ ଆସୁଛି, ତାଙ୍କ ସହିତ କଥା ହବ। ମୁଁ ବିଜନେସ୍ ଏମ୍ପ୍ଲୟି, ଠିକ ଅଛି।
ଆଚ୍ଛା, ତ ଆପଣଙ୍କୁ କଣ ପଚାରିଲେ?
ମତେ କିଛି ପଚାରିନାହାନ୍ତି। ସେ ବିକେ ସିଂ ଆସୁଛନ୍ତି,
ସେ କୋଉ ରିଲେଟେଡ୍ ଡକ୍ୟୁମେଣ୍ଟ ସାର୍ ଦେଖିବାକୁ ଚାହୁଁଛନ୍ତି ସେମାନେ ବେସିକାଲି?
ବିକେ ସିଂଙ୍କ ସହିତ ଆପଣ
ସାର୍, ସେ ବେସିକାଲି କୋଉ
ମତେ ଡାକିଥିଲେ ବୋଲି ଆସିଥିଲି।
ଓକେ,
ସାର୍, କଣ ପାଇଁ ସାର୍, କୋଉ ବିଷୟରେ ଡାକିଥିଲେ?
ଯୋଉ କେସ୍ ଚାଲିଛି, ଯୋଉ କେସ୍ ଚାଲିଛି କେସ୍ଟା ଆପଣ ଜାଣିନାହାନ୍ତି?
ସାର୍, ଟିକେ ଆରାମସେ ତ ସାର୍ ଶୁଣନ୍ତୁ। ସାର୍, ଶୁଣନ୍ତୁ।
ମୁଁ କହିଲେ ସାର୍, ନାଇଁ,
ଆପଣ ଜାଣିନାହାନ୍ତି?
ଅଯଥା ସୁମନ୍ତ ଭାଇ, ଟିକେ ରୋଷ ମେନ୍ ଜିନିଷ
ଆପଣ ଜାଣିଛନ୍ତି ନା? ଆପଣ ଜାଣିଛନ୍ତି।
ସେଇ କେସରେ ଆପଣଙ୍କର ସାର୍, ସେଇ କେସରେ ଆପଣଙ୍କର ଲିଙ୍କ?
ସାର୍, ଯୋଉ
ମୁଁ ହଉଛି ଆକାଉଣ୍ଟସ ଅଫିସର, ଠିକ ଅଛି।
ଆଜ୍ଞା।
ସାର୍, ସେମାନେ କଣ କଣ ଭେରିଫିକେସନ କରିବାକୁ ଚାହୁଁଛନ୍ତି, ମାନେ କଣ ଜାଣିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମୋ ଇନଚାର୍ଜ ପଛରେ ଅଛି, ତାଙ୍କ ସାଙ୍ଗରେ ମୁଁ ଆସିଥିଲି, ତାଙ୍କ ସପୋର୍ଟିଂ ହିସାବରେ ମୁଁ ଆସିଥିଲି, ତାଙ୍କୁ ପଚାରୁନ୍ତୁ।
ହଁ ଯେ ସାର୍, ଆପଣ ଯେହେତୁ ଆକାଉଣ୍ଟାଣ୍ଟ,
ସାର୍, ଯାହା ଡକୁମେଣ୍ଟ ଏଷ୍ଟାବ୍ଲିଶ ହଉଛି,
ସାର୍,
ହଁ,
ବିଏନ୍ଆର ଯୋଉ କମ୍ପାନୀ ସହିତ ଯୋଉ ଟେଣ୍ଡର ସବୁ ହାତେଇଛନ୍ତି ସେ ସମ୍ପର୍କ ତାହେଲେ ଆକାଉଣ୍ଟ ସେକ୍ସନରେ କଣ
ସେ କଥା ମୁଁ କହିପାରିବି, ସେ ବେପାର ମୋର ନୁହେଁ।
ସାର୍, ଆପଣଙ୍କୁ
କଣ ଆପଣଙ୍କଠୁ ବିଏନ୍ଆର କମ୍ପାନୀର ଯୋଉ ଟିଡିଏସ୍ ରିପୋର୍ଟ ମଧ୍ୟ ସିବିଆଇ ହାତରେ ଲାଗିଛି, ତ ଆପଣ ଆକାଉଣ୍ଟ ସେକ୍ସନ ଦେଖୁଛନ୍ତି, ଆପଣ ଜାଣିଛନ୍ତି କୋଉ କୋଉ ଆକାଉଣ୍ଟକୁ କେତେ ଯାଇଛି, ସବୁ ପ୍ୟାନ୍ ଡିଟେଲ ବି ଦିଆହେଇଛି, ତ
ଆକାଉଣ୍ଟ ତା ସହିତ କଣ ରୋଲ ନାହିଁ, ଆକାଉଣ୍ଟ ପେମେଣ୍ଟ ବେପାର ନାହିଁ। ହଁ, ଠିକ। ହଁ,
ଏଇ ଭାଇ, ଭାଇ,
ଆପଣଙ୍କୁ କଣ ତଥ୍ୟ ପଚାରିଲେ?
ମତେ ପେମେଣ୍ଟ, ତାଙ୍କୁ କଣ ପେମେଣ୍ଟ ହେଇଛି ମତେ କହିଛନ୍ତି, ବାସ୍।
ବୁମଟା ତମେ ଭାଇ, ବୁମଟାକୁ ନେଇକି
କାଇଁ ପାଟି କରୁଛୁ?
କାହାକୁ କେତେ ଟଙ୍କା ପେମେଣ୍ଟ ହେଇଛି?
ମୁଁ କହିଦେଲି ନା। ହଁ,
ହଁ, କାହାକୁ କାହାକୁ ପେମେଣ୍ଟ ହେଇଛି ଆଜ୍ଞା?
ଯୋଉ ପେଣ୍ଟା ଷ୍ଟୁଡିଓ ନା,
ହଁ,
ଆଜ୍ଞା,
ତାଙ୍କ କେତେ ପେମେଣ୍ଟ ହେଇଛି ସେତିକି ମତେ ପଚାରିଛନ୍ତି, ମୁଁ ସେତିକି ତାଙ୍କୁ କହିଦେଇଛି,
ସାର୍, ଆପଣଙ୍କୁ
ଅଲଗା କୌଣସି
କେବଳ ପେଣ୍ଟା ଷ୍ଟୁଡିଓ ନା ଆଉ
ଆଉ କିଛି
ସାର୍, ଆଇଏସ୍ କର
is ର ଜଣେ ଆକାଉଣ୍ଟ
ନା। ସେ ଆମ ନୁହେଁ, ସେ ଆମ କମ୍ପାନୀ ନୁହେଁ, ଆମ ସାଙ୍ଗରେ ଲିଙ୍କ, ଓନ୍ଲି ପେଣ୍ଟା ଷ୍ଟୁଡିଓ ଆମ
ଲିଙ୍କ ବର୍ତ୍ତମାନ ଯେହେତୁ ଆସୁଛି।
ଆଉ ଯୋଉ ଆଦିତ୍ୟ ଇନଫ୍ରା ସହିତ, କେବଳ ପେଣ୍ଟା ସହିତ ଆପଣଙ୍କର କାରବାର
ସାଙ୍ଗରେ ଲିଙ୍କ ନାଇଁ, ଆମ ସହିତ କଣ ଲିଙ୍କ, ଓନ୍ଲି ପେଣ୍ଟା।